କଳାହାଣ୍ଡିରେ ସୁଧୁରୁଛି ସ୍ଥିତି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଏବେ ବର୍ଷା କମିବାରୁ ଧୀରେ ଧୀରେ ଚାଷ ଜମିମାନଙ୍କରୁ ପାଣି ନିଷ୍କାସନ ହେବାରେ ଲାଗିଛି। ଏହି ବର୍ଷା ପ୍ରଭାବରେ ଠପ୍ ହୋଇଯାଇଥିଲା ଚାଷ କାମ। ତେବେ ବର୍ଷା ଛାଡ଼ିଯିବା ପରେ ପୁଣି ଆରମ୍ଭ ହୋଇଛି ଚାଷ କାମ। ଜିଲ୍ଲାରେ ଗତ ମାସରୁ ଲାଗି ରହିଥିବା ଲଗାଣ ବର୍ଷାରେ ବିଶେଷ କରି ଧାନ ରୁଆ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ କିନ୍ତୁ ଫେରିଆସିଛି ସ୍ୱାଭାବିକ ସ୍ଥିତି। ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ନୂଆଖାଇ। ଆଉ ଏଇ ନୂଆଖାଇରେ ନିଜ ଜମିରୁ ପ୍ରଥମ ଅମଳ ଶସ୍ୟକୁ ଚାଷୀ ଘରକୁ ଆଣି ତାର ଇଷ୍ଟଦେବୀ ପାଖରେ ସମର୍ପଣ କରି ନବାନ୍ନ ଭକ୍ଷଣ କରିଥାଏ। ତେବେ ଚଳିତ ବର୍ଷ ବିଳମ୍ବିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ନୂଆଖାଇ ପୂର୍ବରୁ ଧାନ ଅମଳ ହେବା ଆଶା କ୍ଷୀଣ ହୋଇଯାଇଛି, ଯାହାକୁ ନେଇ ଚାଷୀଙ୍କ ମନରେ ଆଣିଦେଇଛି କଷ୍ଟ। କଳାହାଣ୍ଡିରେ ସ୍ଥିତି ସୁଧୁରିଛି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଏବେ ବର୍ଷା କମିଯାଇଛି, ଧୀରେ ଧୀରେ ଚାଷ ଜମି ମାନଙ୍କରୁ ପାଣି ନିଷ୍କାସନ ହେବାରେ ଲାଗିଛି। ଏହି ବର୍ଷା ପ୍ରଭାବରେ ଚାଷ କାମ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଚାଷୀମାନେ ଚିନ୍ତାରେ ରହିଥିଲେ, କିନ୍ତୁ ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଚାଷ କାମ ବର୍ତ୍ତମାନ ଆଗଉଛି। ତେବେ ବର୍ଷା ଛାଡ଼ିଯିବା ପରେ ପୁଣି ଚାଷ କାମ ଆରମ୍ଭ କରିଛନ୍ତି ଚାଷୀମାନେ। ଜିଲ୍ଲାରେ ଗତ ମାସରୁ ଲାଗି ରହିଥିବା ଲଗାଣ ବର୍ଷାରେ ବିଶେଷ କରି ଧାନ ରୁଆ କାର୍ଯ୍ୟରେ ଏକ ପ୍ରକାର ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ କିନ୍ତୁ ସ୍ୱାଭାବିକ ସ୍ଥିତି ଫେରି ଆସିଛି। ଆଗକୁ କିନ୍ତୁ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଆସୁଛି ଏବଂ ନୂଆଖାଇ ପାଇଁ ସମସ୍ତେ ଉତ୍ସାହିତ ରହନ୍ତି ଏବଂ ନିଜର ଯେଉଁ ଚାଷୀ ଭାଇମାନେ ଶସ୍ୟ ଅମଳ କରନ୍ତି, ସେଇ ପ୍ରଥମ ଶସ୍ୟକୁ ସେମାନେ ନବାନ୍ନ ଲାଗି କରନ୍ତି କିନ୍ତୁ ଇଷ୍ଟଦେବୀଙ୍କ ପାଖରେ। କିନ୍ତୁ ଏଥର ଯେହେତୁ ଚାଷ ପ୍ରଭାବିତ ହୋଇଛି, ତେଣୁ ସେ ନେଇ ମଧ୍ୟ ଆଶା ଆଶଙ୍କାରେ ଚାଷୀମାନେ ରହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଅଂଶୁମାନ ଯୋଡ଼ି ହେଉଛନ୍ତି ସିଧାସଳଖ। ଅଂଶୁମାନ, କଳାହାଣ୍ଡିର ବର୍ତ୍ତମାନ ସ୍ଥିତି କ'ଣ? କାହିଁକିନା ବର୍ଷା କମିଯାଇଛି, ସ୍ଥିତି ଟିକେ ଟିକେ ସୁଧୁରୁଛି, ଚାଷୀମାନେ ନିଜ ନିଜର ଚାଷ କାମ ବର୍ତ୍ତମାନ ଆରମ୍ଭ କରିଛନ୍ତି।
ଗାୟତ୍ରୀ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିଲା। କିନ୍ତୁ ଯଦି କହିବି କି ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆଉ ଏଇ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, କ୍ରମାନ୍ୱୟ ଭାବରେ ଲାଗି ରହିଥିଲା। ଗତ ମାସରେ ବି ଏମିତି 2 ସପ୍ତାହ ଲଗାଣ ବର୍ଷା ହେଇଥିଲା, ଏଇ ଚଳିତ ମାସରେ ବି 1 ସପ୍ତାହ ହେଇଥିଲା। ତ ଆମେ ଆସି ପହଞ୍ଚିଛୁ ଗୋଟିଏ ଜମିରେ, ଦେଖିପାରୁଥିବେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରି ଆସିଛି। ଆଉ ଯୋଉ ମାନେ ଜମି ମାନଙ୍କରେ ପାଣି ଜମିଥିଲା, ବର୍ତ୍ତମାନ ଧୀରେ ଧୀରେ ସେଟା ମାନେ ଡ୍ରେନେଜ ହେବାରେ ଲାଗିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ଲଗାଣ ବର୍ଷା ଚାଷୀଙ୍କୁ କଷ୍ଟ ଆଣିଦେଇଛି। ତାର ମୁଖ୍ୟ କାରଣ ହେଲା ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ବିଶେଷ କରି ଯଦି କହିବି କି ଏଇ ନୂଆଖାଇ ସମୟରେ ଚାଷୀମାନେ ମାନେ ତାଙ୍କର ନିଜର ଯୋଉ ଅମଳ କରିଥାନ୍ତି, ନିଜ ବିଲରେ ଯୋଉ ଅମଳ ପ୍ରଥମ ଶସ୍ୟକୁ ସେମାନେ ତାଙ୍କର ଇଷ୍ଟଦେବୀ ପାଖରେ ସମର୍ପଣ କରିଥାନ୍ତି ଆଉ ତାକୁ ହିଁ ସେମାନେ ନବାନ୍ନ ଭାବରେ ଭକ୍ଷଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଚାଷୀଙ୍କ ମନରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦୁଃଖ ଆସିଛି, କାହିଁକି ନା ବର୍ତ୍ତମାନ ସେମାନଙ୍କୁ ନିଜ ଜମିର ଧାନ ଆଣି ସେମାନେ ନୂଆ ଖାଇପାରିବେ ନାହିଁ, ବାହାରୁ କିଣିବେ। ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଲାଗିଛି, ଛତିଶଗଡ଼ ପଟୁ ବିଶେଷ କରି ଆସିବାର ସମ୍ଭାବନା ଅଛି ଧାନ। ଯେହେତୁ କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା, ପ୍ରଥମେ ବର୍ଷା ମାନେ ଅଭାବ ହେଲା ଆଉ ପରବର୍ତ୍ତୀ ସମୟରେ ବର୍ଷା ପ୍ରବଳ ହେଲା। ୟାକୁ ନେଇ ଯଦି କହିବି କି ଚାଷୀମାନଙ୍କର ପୁରା ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଇଥିଲା। କିନ୍ତୁ ଏବେ ଯେହେତୁ ପରିସ୍ଥିତି ସ୍ୱାଭାବିକ ହେଇ ଆସିଛି, ତ ୟାକୁ ନେଇ ଚାଷୀଙ୍କ ମନରେ କିଛିଟା ଆଶ୍ୱସ୍ତି ଲାଭ କରୁଛନ୍ତି ଚାଷୀମାନେ। କିନ୍ତୁ ଯଦି କହିବା, ସିଏ ମନ ଦୁଃଖରେ ଅଛନ୍ତି ବର୍ତ୍ତମାନ ଚାଷୀମାନେ। ଆଉ ଦେଖିପାରୁଥିବେ, ଆମେ ଗୋଟେ ବର୍ତ୍ତମାନ ଚାଷ ଜମିରେ ଅଛୁ, ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ ଗୌରବ ଭାଇଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କେମିତି ରୁଆ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ପଲା ଧୋଉଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ସମୟରେ ଯଦି ଆମେ କହିବା କି ବିଶେଷ କରି ଯୋଉ ରଥଯାତ୍ରା ପୂର୍ବରୁ ହିଁ ଏ ରୁଆ କାର୍ଯ୍ୟ ସରିଯାଇଥାଏ। ଆଉ ଏଇଟା ହଉଛି ଧାନ ଅମଳର ସମୟ। ଏଇ ଧାନକୁ ସେମାନେ ଆଉ କିଛି ଦିନ ପରେ ଅମଳ ହେଇସାରିଥାନ୍ତା। ତ ମୁଁ ପୁରା ପ୍ରତିକ୍ରିୟା ନେବା କିଛି, ଆମେ ଆମର ସାଙ୍ଗରେ କିଛି ଚାଷୀ ଅଛନ୍ତି ଏଠି। ତ ନିଶ୍ଚିତ ଭାବରେ ଗୌରବ ଭାଇ କହିବି ମୁଁ ଦେଖାଉଥିବେ, ଆଉ ଆମେ କିଛି ପ୍ରତିକ୍ରିୟା ନେବା। ଚାଷୀ ଅଛନ୍ତି ଆଉ ଯୋଉମାନେ କି ବିଲରେ ବି ଅଛନ୍ତି, ତ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଆମେ ଯେ କଣ କେମିତି ଲେଟ୍ ହେଲା, କେତେ ଲେଟ୍ ହେଇଛି ଏ ବର୍ଷ ଆଉ ପ୍ରତ୍ୟେକ ବର୍ଷ କେମିତି ହୁଏ?
ଆକ୍ଚୁଆଲି ସାରା ପଶ୍ଚିମ ଓଡ଼ିଶାର ଗଣପର୍ବ, କଳାହାଣ୍ଡିର ଗଣପର୍ବ ନୂଆଖାଇ, ଯାହାକୁ ନବାନ୍ନ ସମସ୍ତେ କହିଥାଉ। ତ ଆକ୍ଚୁଆଲି ଆମର ରଥଯାତ୍ରା ବେଳକୁ ଧାନ ଜମିର ଅମଳ ସରିଯାଇଥାଏ। କିନ୍ତୁ ଯେହେତୁ ଏ ବର୍ଷ ବର୍ଷା ଲେଟ୍ରେ ହେଲା, ଯଦି ବି ବର୍ଷା ଲେଟ୍ରେ ହେଲା ତ ବହୁତ ପ୍ରୋବ୍ଲେମ୍ ହେଉଛି ଏଇ ବର୍ଷ। ଯଦି ବି କେନାଲ ପାଣି ହେଲା, ସଫିସିଏଣ୍ଟ କେନାଲ ପାଣି ଆସିପାରିଲାନି, ସେଥିପାଇଁ ନିଜ ଜମିରୁ ଧାନ ଅମଳ ହେଇପାରିନି। ତ ଏଇ ବର୍ଷ ଯେଉଁ ନୂଆଖାଇ ହେବ, ତ ଆମେ ଯେଉଁ ଧାନ ଜମିରୁ ନୂଆ ଧାନ ହେଇକି ଯେଉଁଟା ଠାକୁର ପାଖେ ପୂଜା ହୁଏ, ତ ସେଇଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଅଲଗା ଜାଗାରୁ ଆମକୁ କିଣିକି ସେ ପୂଜା କରିବାକୁ ପଡ଼ିବ। ସେଥିପାଇଁ ଚାଷୀଙ୍କ ମନରେ ବହୁତ ଦୁଃଖ ଅଛି।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ବିଲରେ କାମ କରୁଛନ୍ତି?
କାମ କରୁଛି ଆଜ୍ଞା।
ଆଜ୍ଞା, ଏତେ ଲେଟ୍ କାହିଁ ହେଲା?
ଲାଇଟ୍ ବେଲେ ବର୍ଷା ହେଇନି ଆଜ୍ଞା। ବର୍ଷା ନାଇଁ ହେଲା ପୂର୍ବରୁ ମଝିରେ ବନ୍ଦ ହେଇଗଲା। ଏବେ ବର୍ଷା ମାଡ଼ି ଆସୁଛି। ଆମର ରଥଯାତ୍ରା ବେଲକେ ଆଜ୍ଞା ରୁଆ ରୁଇ ସରିଯାଇଛି। ତାପରେ ଆମେ ଭଟା ଧାନ ଧୁନି ଯେତେବେଲେ ବୁଣିଲା ବେଲକେ ଅଗଷ୍ଟ ଆଡ଼େ ଠିକ୍ ଠିକ୍ ରହିଛି। କିନ୍ତୁ ଏଇ ବର୍ଷ ଆମକୁ ଆଜ୍ଞା ଆଉ ଧାନ ମିଳିବ ନାହିଁ। ଆମ ଦେବୀ ଦେବତାକୁ ଘିନି ପାରିଲା ପରେ ହେବା, ଆମ ଜମିଟା କିନ୍ତୁ ନେଇ ପାଇପାରୁନା ଆଜ୍ଞା। ନୂଆଖାଇ ବେଲେ ହେଲେ ଘିନବାକୁ ପଡ଼ବା।
କେନ୍ତା ଲାଗୁଛି?
କେନ୍ତା ଲାଗୁଛି ବୋଲେ କେଡ଼େ ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ଆମକୁ। ନିଜେ ଚାଷୀ ଗୋଟେ ଆମେ ଯଦି ଘିନି ଖେମୁ ବୋଲେ ଆମକୁ ଟିକେ ଖରାପ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଗାୟତ୍ରୀ ଶୁଣୁଥିଲେ, ନିଜ ଧାନ, ନିଜ ଅମଳ ଧାନକୁ ସେମାନେ ନବାନ୍ନ ଭାବରେ ଭକ୍ଷଣ କରିଥାନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କର ମନରେ ବହୁ କଷ୍ଟ ଆଣି ଦେଇଛି, ଯାହାକି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ। ଏହି ସମୟରେ ସେମାନଙ୍କର ଧାନ ଅମଳ ହେବା ସମୟ, କିନ୍ତୁ ବର୍ତ୍ତମାନ ରୁଆ କାର୍ଯ୍ୟ ଚାଲିଛି। ଆଉ ଜଣେ ଚାଷୀ ଅଛନ୍ତି ଆମ ସାଙ୍ଗରେ, ଆମେ କଥା ହେବା। ବୋବା, ଏଇ ଟାଇମରେ ବାକି ବର୍ଷେ କେନ୍ତା ହେସି?
ବାକି ବର୍ଷେ ବାବା ଶଳା ଏତି ବେଳକେ ରୋପା ଗଡ଼ା ସବୁ ସରିକରି ପେନ୍ ବନ୍ଦ ହେଇଯାଇଛି। ଆଜି ପେନ୍ କଞ୍ଚା ହେଉଛି, ନୂଆଖାଇ ହେଉଛି, ପେନ୍ ବନ୍ଧା ନାଇଁ ହେବା, ପଛେ ପଛେ ପେନ୍ ମାରିଛି।
ଦୁଃଖ ଲାଗୁଛି।
ଏତେ ଦୁଃଖ ଲାଗୁଛି ଆମକେ।
ଗାୟତ୍ରୀ ଶୁଣୁଥିଲେ, ଚାଷୀଙ୍କ ମନରେ କେତେ କଷ୍ଟ ରହିଛି। ତ ସିଧାସଳଖ ପ୍ରତିକ୍ରିୟା ଆମେ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ। ଆଉ ଜଣେ ଚାଷୀ ଅଛନ୍ତି, ଦେଖୁଥିବେ ଏଠି ସିଏ ରୁଆ କାର୍ଯ୍ୟରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ବାକି ବର୍ଷେ କେନ୍ତା ହେଇଛି, ଏଇ ବର୍ଷେ କାଣା ହେଲା ଟିକେ କହନ୍ତୁ।
ଇ ବର୍ଷ ଅସୁବିଧା ଖୁବ୍ ଅଛେ।
କାଁଜି?
ବର୍ଷା ତ ଆଗେ ନେଇ ନା ଆଜ୍ଞା, ପରେ ପରେ ବର୍ଷା ମାଡ଼ିଗଲା ଆର୍ ରୁଆ ରୁଇ ହେଇପାରିନି। ବର୍ଷା ପାଣି ତ ଜମି ରହିଛି ନା। ଇ ବର୍ଷ ବୁଡ଼ା ହେଇଗଲା ଚାଷ, ଆର୍ ଇ ଗଣଚା ପରେ ପରେ ହେଇପାରିଲାନି। ଆର୍ ନୂଆ ଖାଇବା ପାଇଁ ଆମକୁ ଧାନ ଗୋଟେ ବି ମିଳିବନି। ଆର୍ ଇ ବର୍ଷ ଧାନ ନୂଆ ଖାଇ ତ ଛାଡ଼, ଇ ବର୍ଷ ଆମକେ ଖାଇବାକେ ବି ମିଳିବନି। ଧାନ ଚାଷ ହବ କି ଆଜ୍ଞା?
ବୁଡ଼ିଯିବ ପୁରା।
ବୁଡ଼ିଯିମୁ। କିଣି କରି ଖାଇଲେ ତ ହବ, ନହେଲେ ନାହିଁ।
ନୂଆଖାଇଲେ କେତେ କଷ୍ଟ ଲାଗୁଛି?
ନୂଆ ଖାଇଲେ ଆଉ ଖୁବ୍ କଷ୍ଟ ଲାଗୁଛି ଆଜ୍ଞା।
ଗାୟତ୍ରୀ ଶୁଣୁଥିଲେ ତ, ନୂଆଖାଇ ପାଇଁ ତ କଷ୍ଟ ଲାଗୁଛି ନିଶ୍ଚିତ ଭାବରେ, କିନ୍ତୁ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଯେହେତୁ
ହେଉଛି ଅମଳର ସମୟ, କିନ୍ତୁ ଯେହେତୁ ଲଘୁଚାପ ବର୍ଷା ଯୋଗୁଁ କୋଉଠି ନା କୋଉଠି ଚାଷ କାମ ବାଧାପ୍ରାପ୍ତ ହୋଇଛି। ଏବେ ସେମାନେ ଚାଷ କାମ ଆରମ୍ଭ କରିଛନ୍ତି। ସ୍ଥିତି ଯଦିଓ କଳାହାଣ୍ଡିରେ ଟିକିଏ ସୁଧୁରୁଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଯେଉଁ ଚାଷ ଜମି ସବୁ ରହିଛି ପାଣି ମାଡ଼ି ଯାଇଥିଲା। ଧୀରେ ଧୀରେ ସେ ପାଣିକୁ ନିଷ୍କାସନ କରାଯାଇଛି ଏବଂ ଚାଷୀମାନେ ଚାଷ କାମ ଆରମ୍ଭ କରିଛନ୍ତି। କିନ୍ତୁ କଥା ହେଉଛି ଆଗକୁ ଆହୁରି ମଧ୍ୟ ଲଘୁଚାପ ବର୍ଷା ରହୁଛି। 13 ତାରିଖରୁ ଯେଉଁଭଳି ଭାବରେ ଲଘୁଚାପ ବର୍ଷା ରହିବ ତାର ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଚାଷୀମାନେ କୋଉଠି ନା କୋଉଠି ଚାଷକୁ ନେଇ ଏକ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। ଧନ୍ୟବାଦ ଅଂଶୁମାନ ସମସ୍ତ ସୂଚନା ପାଇଁ।